ଜିଲ୍ଲା ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବିଧାୟକ ସମୀର ରଞ୍ଜନ ଦାସ ଏହି ସଭାର ସଭାପତିତ୍ୱ କରିଥିଲେ। ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବରାଜ ସାହୁ ଏବଂ ସମିତି ସଭ୍ୟ କରୁଣାକର ସାହୁ, ଗୋପ ବ୍ଲକର ବିଡିଓ ଦୀପ୍ତିରଞ୍ଜନ ଦାସ, ଚେୟାରମ୍ୟାନ ପ୍ରଦ୍ୟୁମ୍ନ ଲେଙ୍କା ଉପସ୍ଥିତ ଥିଲେ। ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ।
22,000 ମିଳିବନି, 1,20,000 ମିଳିବ। 1,20,000 ଆପଣଙ୍କୁ ମିଳୁନାହିଁ। ଏନେଇ ବିଧାୟକ ଆସିଥିଲେ, ବିଧାୟକ ଜଣେଇଥିଲେ ନା ଆପଣ ପଇସା ମିଳିଲା? ମାଉସୀର କହିବାର କଥା ଥିଲା, 18 ବର୍ଷ ତଳେ ତାଙ୍କୁ ମିଳିଥିଲା ୱାର୍କର, ନା ମିଳିଲା ପଇସା ନା କରିପାରିଲେ ଘର।
ବସୁଛୁ ଭାଇ, ଶୋଇପଡ଼, ଶୋଇକିରି କହ ବୁଢ଼ା ଭାସ୍କର ଆଜି।
ଆପଣ କ'ଣ ଅଛି କହିଲେ? ଘର କରିବେ?
କହିବେ। ଆଉ ତାପରେ ଏବେ ଯୋଉ ସ୍ୱାସ୍ଥ୍ୟ ଯୋଜନା ସବୁ ବିନା ଦେୟରେ ମିଳିବାକୁ ଅଛି ଆପଣଙ୍କୁ। ମୋ ସାଙ୍ଗରେ ମେଡ଼ିକାଲ ତରଫରୁ ଆମର ସ୍ୱାସ୍ଥ୍ୟ ବିଭାଗର ଗାଁ
କଥା କୁହନ୍ତୁ, ଯାହା ଯାହା ସମସ୍ୟା ସରକାର, ଯାହା ଯାହା ଯୋଜନା ସରକାର ଲୋକଙ୍କ ପାଇଁ କରିଛନ୍ତି, ତାହା ପହଞ୍ଚୁଛି ନା ନାହିଁ ଲୋକଙ୍କ ପାଖରେ, ଲୋକ ତାହା ଠିକ୍ ଭାବରେ ପାଉଛନ୍ତି ନା ନାହିଁ, ସେଇଥିପାଇଁ ପ୍ରତି ମାସରେ ଗୋଟେ ଦିନରେ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଏଠି ଏକାଠି କରାହେଉଛି। କାହାର କ'ଣ ସମସ୍ୟା, ଯାହା ଆଜି ଆପଣମାନେ ଏ ସମସ୍ୟା ସମ୍ପର୍କରେ ବିଭିନ୍ନ ବିଭାଗର ଯେଉଁ ଖାତା ପଡ଼ିଛି ତାଙ୍କ ପାଖରେ ଯାହା ଆପଣମାନେ ଆପଣଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇବେ। ଏ ସମସ୍ତ ସମସ୍ୟା ସନ୍ଧ୍ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଉଛି, ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରୁଛନ୍ତି ଏବଂ ଲୋକଙ୍କ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ସେ ଯୋଜନା କେମିତି ଲୋକ ଠିକ୍ ଭାବରେ ପାଇବେ, ଏଥିପାଇଁ ପିଠା କାର୍ଯ୍ୟକ୍ରମ। ଆଜି ନୂଆ ଇଲେକ୍ଟ୍ରିକ୍ ବଲ୍ କଥା ହେଲା, ଯିଏ ଆଜି ନେଲେ ନେଲେ, ତାପରେ ସବୁ ଡିଲରଙ୍କ ପାଖକୁ ପଳେଇବ। ଯେମିତି ଟିପ ମାରିକିରି ଚାଉଳ ନେଉଛ, ସେମିତି ଟିପ ମାରିକିରି ସେ ଦେବେ। କୋଉ ଡିଲର ଚାହିଁଲେ ବି ଠକି ପାରିବେନି, କାହିଁକିନା ଟିପ ମାରିଲେ ବଲ ନବ, ନହେଲେ ତାଙ୍କ ଏଗେନଷ୍ଟ କରୁଥିବ ସବୁ ସେ ଟିପ ମାରିକି। ତେଣୁ ଆଉ ଥରେ ଧନ୍ୟବାଦ ଦଉଛି, ବେଶୀ ସମୟ ଆପଣମାନଙ୍କ ଗହଣରେ ନ ରହିପାରୁଛି।
କାକଟପୁରରୁ ପିଣ୍ଟୁ ଦାସଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।